କଟକ ମହାନଦୀ ଗଡ଼ଗଡ଼ିଆ ଘାଟରେ ବି ପାଣି ଉଠିବା ଲାଗି ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଯିବା ସିଧାସଳଖ କଟକକୁ, ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଆଲୋକ ଯୋଡ଼ି ହେଉଛନ୍ତି।
ଭାଇ ଭିଜୁଆଲ ଟିକେ ନେଇଯାଅ।
ଆଲୋକ, ଆସନ୍ତାକାଲି ଶ୍ରାବଣ ଶେଷ ସୋମବାର ଏବଂ ଆଜି ପ୍ରବଳ ଭିଡ଼ ବିଭିନ୍ନ ନଦୀ ଘାଟରେ ଆପଣ ଦେଖୁଥିବେ। ଗଡ଼ଗଡ଼ିଆ ଘାଟରେ କେମିତି କ'ଣ ଚିତ୍ର ଦେଖୁଛନ୍ତି ଏବଂ ଦ୍ୱିତୀୟ କଥା କି ସୁରକ୍ଷା ପାଇଁ କାଉଡ଼ିଆମାନଙ୍କର, ଭକ୍ତମାନଙ୍କର ବ୍ୟବସ୍ଥା କିଛି ହେଇଛି?
ନିହାତି ଭାବରେ ଆପଣ ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ କଟକ ଗଡ଼ଗଡ଼ିଆ ଘାଟରେ ଏବଂ ଯେଉଁଠି ହଜାର ହଜାର ସଂଖ୍ୟାରେ କାଉଡ଼ିଆମାନେ ଆସିଥାନ୍ତି। କାରଣ ଆସନ୍ତାକାଲି ଯେହେତୁ ଶେଷ ସୋମବାର ଶ୍ରାବଣ ମାସର, ତେଣୁ ଏଇ ଜାଗାକୁ ବିଶେଷ କରି କବି ପବିତ୍ର ଗଡ଼ଗଡ଼ିଆ ଘାଟକୁ କାଉଡ଼ିଆମାନେ ଆସିଥାନ୍ତି। ଏଠି ପାଣି ନେଇଥାନ୍ତି ଏବଂ ଏଠି ପାଣି ନେଇ ସେମାନେ ବିଭିନ୍ନ ଶୈବାଳୟକୁ ଯାଇଥାନ୍ତି। ତେଣୁ ନିହାତି ଭାବରେ ଗଡ଼ଗଡ଼ିଆ ଘାଟର ଏକ ମହତ୍ତ୍ୱ ରହିଛି। ତେଣୁ ଆପଣ ଦେଖିପାରୁଥିବେ କୋଭଳି ଭାବରେ ଏଠି କାଉଡ଼ିଆ ହଜାର ହଜାର ସଂଖ୍ୟାରେ କାଉଡ଼ିଆମାନେ ଏଠି ପହଞ୍ଚିଛନ୍ତି। ସେମାନଙ୍କର ଯାହା ପ୍ରଥା ରହିଥାଏ, ବିଧି ରହିଥାଏ, ଗଡ଼ଗଡ଼ିଆ ଘାଟରେ ସେମାନେ ଆଗ ବୁଡ଼ ଦେଇଥାନ୍ତି, ସେଠୁ ଜଳ ସଂଗ୍ରହ କରିଥାନ୍ତି ଏବଂ ତାପରେ ଏଠି ଉପସ୍ଥିତ ରହି ଏଠି ଲିଙ୍ଗର ପ୍ରତୀକକୁ ସେମାନେ ପୂଜା ଅର୍ଚ୍ଚନା କରିବା ପରେ ଏଠୁ ବୋଲ ବମ୍, ହର ହର ବମ୍ ଏଭଳି ଅନେକ ଶିବ ନାମ, ଶିବଙ୍କର ନାମ ନେଇ ସେମାନେ ଏଠୁ ବାହାରିଥାନ୍ତି। ତେଣୁ ହଜାର ହଜାର କିଏ ବିଶ୍ୱାସ, କିଏ ଭକ୍ତି, କିଏ ନିଷ୍ଠା ଆରି ଭିତରେ ଦେଇ ସେମାନେ ଏଇ ଯାତ୍ରା କରିଥାନ୍ତି। କେହି କେହି ପୁଣି ମାନସିକ ରଖିକି ଏଇ କାଉଡ଼ିଆ ଯାତ୍ରା ପାଇଁ ବାହାରିଥାନ୍ତି। ତେଣୁ ଆପଣ ଦେଖିବେ କି କୋଉଭଳି ଭାବରେ ଗୋଟିଏ ପଟେ ଯେହେତୁ ନଦୀରେ ଏବେ ବି ବନ୍ୟାର ପାଣି ରହୁଛି, ବନ୍ୟାର ସ୍ରୋତ ଟିକେ ରହିଛି, ତେଣୁ ସେଇ ଅନୁସାରେ ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଆପଣ ଦେଖିପାରୁଥିବେ ନଦୀର ପାଖରେ ଏଠି ବ୍ୟାରିକେଡ୍ କରାଯାଇଛି ଏବଂ ଲୋକମାନେ ଏ ବ୍ୟାରିକେଡ୍ ଭିତରେ କି ସେଠି ସ୍ନାନ କରିବେ ଏବଂ ତାପରେ ଏଠୁ ପାଣି ନେବେ। ଆମେ ଯିବା, କିଛି ପ୍ରତିକ୍ରିୟା ଲୋକମାନଙ୍କର ନେବା, ଯେଉଁମାନେ ବର୍ଷ ବର୍ଷ ଧରି ଏଠି ଜଳ ନେଉଛନ୍ତି। ଭାଇ,
ଟିକେ ନନା, ଟିକେ ମୁଁ ଆଜ୍ଞା ଟିକେ କହିପାରିବିନି ନନା।
ନିହାତି ଆମେ ଯିବା, କିଛି ପ୍ରତିକ୍ରିୟା ଅନ୍ୟମାନେ ଲୋକଙ୍କର ନେବା ପାଇଁ ଚାହିଁବା। ଆଜ୍ଞା, କେତେ ବର୍ଷ ଧରି ଆପଣମାନେ ଆସୁଛନ୍ତି ଏଇଠି?
ମିନିମମ୍ କିଛି ମନରେ ଆଶା ନେଇକି ଆଉ କିଛି ଘର ମାନେ ପରିପୂର୍ଣ୍ଣ ହେବା ପାଇଁ କି ସୁଖମୟ ପାଇଁ।
କ'ଣ ପାଇଁ ଆପଣ ଆସୁଛନ୍ତି? କ'ଣ ଆ ପଛରେ କିଛି ବିଶ୍ୱାସ, ଭକ୍ତି, ନିଷ୍ଠା କ'ଣ?
ବାବାଙ୍କର ତ ବହୁତ ଅପରମ୍ପାର କୃପା ରହିଛି। ଆଉ ଦୀର୍ଘ 4-5 ବର୍ଷ ହେଲାଣି ଆମେ ଧବଳେଶ୍ୱର ବାବାଙ୍କ ପାଖକୁ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆସିଛୁ। ଆଉ
ଗୋଟେ ପୁରା ପରିବାର ଆସନ୍ତି ନା କ'ଣ?
ନାଇଁ, ସାଙ୍ଗସାଥି ମିଶିକି ଆସୁ, ଏବେ ବି ମିଶିକି ଆସିଛୁ।
ଏବେ କ'ଣ ସପତ୍ନୀକ ଆସୁଛନ୍ତି?
ଆଜ୍ଞା, ମନସ୍କାମନା ପୂର୍ଣ୍ଣ ପାଇଁ ଆସିଛୁ। ଆଉ
ନିହାତି ଭାବରେ ଆମେ ଯିବା, କିଛି ଅନ୍ୟମାନଙ୍କର ପ୍ରତିକ୍ରିୟା ନିହାତି ଭାବରେ ଯିବା। ଆପଣ କାଉ ଏଠି ଦେଖିପାରୁଥିବେ ଗଡ଼ଗଡ଼ିଆ ଘାଟରେ କୋଭଳି ଭାବରେ ଲୋକଙ୍କର ଭିଡ଼ ଜମିଛି। କାହିଁକି ନା ଯେହେତୁ ଶେଷ ଶ୍ରାବଣ ମାସର ଶେଷ ସୋମବାର ଆସନ୍ତା କାଲି, ତେଣୁ ସେଇଥିପାଇଁ ବହୁ ମାତ୍ରାରେ ଏଠି କାଉଡ଼ିଆଙ୍କର ଭିଡ଼ ଜମିଛି। ହଜାର ହଜାର, ଶହ ଶହ ମାଇଲ ଏମିତି ସେମାନେ ଅତିକ୍ରମ କରିଥାନ୍ତି। କେହି କେହି ବହୁତ ଦୂର ଜାଗାକୁ ମଧ୍ୟ ଯାଇଥାନ୍ତି। ଆପଣ ଦେଖିପାରୁଥିବେ କି କୋଭଳି ଭାବରେ ଏଠି ପାଣି ସେମାନେ ଗଡ଼ଗଡ଼ିଆ ଘାଟରୁ ପାଣି ନେବା ପରେ ଏଠି ପୂଜା ଅର୍ଚ୍ଚନା କରିଥାନ୍ତି। ପୂଜା ଅର୍ଚ୍ଚନା କଲା ପରେ କାନ୍ଧରେ ବାହୁଙ୍ଗି ଧରି ଜଳ ନେଇ, କଳସୀରେ ଜଳ ଧରି ବହୁତ ବାଟ ସେମାନେ ଅତିକ୍ରମ କରିଥାନ୍ତି ଏବଂ ବିଶେଷ କରି ସେମାନେ ବାହୁଙ୍ଗିକୁ ବହୁତ ସୁସଜ୍ଜିତ କରିଥାନ୍ତି। ଆପଣ ଦେଖିପାରୁଥିବେ ଏଗୁଡ଼ିକ ଯେଉଁ ବାହୁନୀ ଗୁଡ଼ିକ ରଖିଛି, ବିଭିନ୍ନ ପ୍ରକାର ବାହୁଙ୍ଗି, କିଛି ବେତର ବାହୁଙ୍ଗି ରଖିଛି, କିଛି ବାଉଁଶର ବା ବାହୁଙ୍ଗି ରଖିଛି, ଭିନ୍ନ ଭିନ୍ନ ପ୍ରକାରର ସେମାନେ ଫୁଲ ଦେଇ ସେମାନେ। ଆମେ ନିହାତି ଭାବରେ ଆମେ ଆଉ ଗୋଟେ ଭିଜୁଆଲ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ କି ଆପଣ ଦେଖିବେ କି ଶ୍ରୀକ୍ଷେତ୍ରକୁ ର ଏକ ମନ୍ଦିର ତିଆରି କରି କୋଭଳି ଭାବରେ ଏଠି କାନ୍ଧରେ ପାଣି ନେଇ ସେମାନେ ମାନେ ଯିବେ। ସେମାନେ ବହୁତ ବାଟ କାଉଡ଼ିଆ ମାନେ ଅତିକ୍ରମ କରୁଛନ୍ତି। ଆପଣ ଦେଖିବେ ଇଏ ହେଉଛି ଶ୍ରୀକ୍ଷେତ୍ରକୁ ର ଚିତ୍ର ଏବଂ ଯାହାକୁ ସେମାନେ ସୋଲୋରେ ତିଆରି କରୁଛନ୍ତି। ୟାକୁ ସେମାନେ କାନ୍ଧରେ ଧରି ପାଖାପାଖି 50ରୁ 60 ଜଣ ଯେଉଁମାନେ କିଛି କାଉଡ଼ିଆ ମାନେ ଏବଂ ଜଳ ନେଇଥାନ୍ତି, କଳସୀରେ ଜଳ ଭରି ମାନେ ବହୁତ କିଲୋମିଟର କିଲୋମିଟର ଅତିକ୍ରମ କରିଥାନ୍ତି। ମନ ଭିତରେ କଷ୍ଟ, ମନ ଭିତରେ ବିଶ୍ୱାସ, ଏସବୁକୁ ଆଧାର କରିକି ସେମାନେ ଏ ଯାତ୍ରା କରିଥାନ୍ତି। ଆମେ ଯିବା, ସେମାନଙ୍କର କିଛି ପ୍ରତିକ୍ରିୟା ଆପଣ ନିହାତି ନେବା ପାଇଁ ଚାହିଁବା। ଆପଣ ଦେଖିପାରୁଥିବେ ଇଏ ହେଉଛି ଶ୍ରୀକ୍ଷେତ୍ରର ଗୋଟେ ଚିତ୍ର ଯାହାକୁ ସୋଲୋରେ ଅଙ୍କାଯାଇଛି।
ନିଶ୍ଚୟ, ଏବଂ କିଛି ପ୍ରତିକ୍ରିୟା ନେଉଥିଲେ ଆଲୋକ, ଯେମିତି ଇଏ ସୁନ୍ଦର ଚିତ୍ର ଦେଖୁଛନ୍ତି, ଏକ ନିଆରା ଚିତ୍ର ଯୋଉଠି ଶ୍ରୀକ୍ଷେତ୍ରର ଚିତ୍ର କରାଯାଇଛି। ସେପଟେ କିଭଳି ଢଙ୍ଗରେ କାଉଳିଆମାନେ ଜଳ ଲାଗି କରିବେ ତାର ପ୍ରସ୍ତୁତି କରୁଛନ୍ତି। ଆସନ୍ତାକାଲି ଶେଷ ସୋମବାର ଏବଂ ଭକ୍ତିର ସହିତ ପ୍ରଭୁଙ୍କ ନିକଟରେ ଜଳ ଲାଗି କରିବା ପାଇଁ ଏ ଭକ୍ତିର ଝଲକ ବି ଆମକୁ ଆଲୋକ ଦେଖୁଥିଲେ ଗଡ଼ଗଡ଼ିଆ ଘାଟରୁ। ଧନ୍ୟବାଦ ଆଲୋକ, ଅଧିକ ଆଲୋଚନା ପାଇଁ ଯୋଡ଼ି ହେଇଥିଲେ ଆମ ସହିତ।